କିଏ ନେଇଗଲା ଅସଲି ଚାବି? ଅସଲି ଚାବିର କଥା ଏଇଥିପାଇଁ ଆସୁଛି ଦର୍ଶକ ବନ୍ଧୁ, କାରଣ ଡୁପ୍ଲିକେଟ୍ ଚାବିର କଥା କୁହାଗଲା। ଡୁପ୍ଲିକେଟ୍ ଚାବି ଯେତେବେଳେ ନେଇକିରି ଭିତର ଭଣ୍ଡାରକୁ ପ୍ରବେଶ କରାଗଲା, ସେହି ସମୟରେ ଚାବି ଖୋଲିଲା ନାହିଁ ଏବଂ ତାଲା ଯେତେବେଳେ ନ ଖୋଲିଲା ତାକୁ ଭଙ୍ଗାଗଲା। ତେବେ ଚାବି କାହିଁକି କିଏ ଚୋରି କରିଦେବ? ନା ଚାବି କୋଉଠିକି ପଳେଇଲା, ନା ଚାବିର ଗୋଡ଼ ଅଛି, ଚାବି କୋଉଠି ରହିଛି, ନା ଚାବି ହଜି ଯାଇଛି, ତାକୁ ବିଭିନ୍ନ ପ୍ରକାରର କଥାରେ ରହିଯାଇଛି ଏଇ କଥାଟି ଏବଂ ଏଇ କଥାକୁ ନେଇ ବିଭିନ୍ନ ପ୍ରକାରର ତର୍କ ବିତର୍କ କରାଯାଉଛି। ସତରେ ଯଦି ଭଗବାନଙ୍କର ରତ୍ନଭଣ୍ଡାର ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ରତ୍ନଭଣ୍ଡାର ଭିତରେ ଯଦି ଏତେ ମୂଲ୍ୟବାନ ବସ୍ତୁ ରହିଛି, ତାହେଲେ ଚାବି ବି ସୁରକ୍ଷିତ ସ୍ଥାନରେ ଥିବା ଦରକାର। ଏତେ ମୂଲ୍ୟବାନ ହୀରା, ମୋତି, ମାଣିକ୍ୟ, ସୁନା ଥିବା ଭିତର ଭଣ୍ଡାରର ଚାବି କ'ଣ ସେମିତି ହଜିଯିବ? ତାର ଉତ୍ତରଦାୟିତ୍ୱ କ'ଣ କେହି ନେବେ ନାହିଁ? ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ଚାବିର ଇତିହାସ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କ'ଣ ଅଟେ ଚାବିର ରହସ୍ୟ, ଚାବିର ଇତିହାସ, ସେ ତଥ୍ୟ ଗୁଡ଼ିକ ଉପରେ ନଜର ପକାନ୍ତୁ। 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଚାବି ଦ୍ୱାରା ରତ୍ନଭଣ୍ଡାରକୁ ଖୋଲା ଯାଇଥିଲା, ଭିତର ଭଣ୍ଡାରକୁ ଖୋଲା ଯାଇଥିଲା। ସେଇ ଚାବିରେ ହିଁ ଭିତର ଭଣ୍ଡାର ଖୋଲିଥିଲା ଦର୍ଶକ ବନ୍ଧୁ, ଏବଂ ଚାବି ଥିଲା, ସେଇଥିପାଇଁ ତ ଭିତର ଭଣ୍ଡାର 1978 ମସିହାରେ ଖୋଲି ଗଣତି ମଣତି କରାଯାଇଥିଲା। ତାପରେ କିଛି ସୁନା ଆଣିବା ପାଇଁ 1982 ମସିହାରେ ମଧ୍ୟ ସେହି ଚାବି ଦ୍ୱାରା ଭିତର ଭଣ୍ଡାର ଖୋଲା ଯାଇଥିଲା। 1982 ମସିହା ନୁହେଁ, 1985 ମସିହାରେ ମଧ୍ୟ ଚାବି ରହିଥିଲା ଏବଂ ସେହି ଚାବିରେ ଭିତର ଭଣ୍ଡାରକୁ ଖୋଲା ଯାଇଥିଲା। 1978ରେ ଖୋଲାଗଲା, ଗଣତି ମଣତି କରାଗଲା। 1982ରେ ଖୋଲି କିଛି ସୁନା ଅଣାଗଲା। 1985ରେ ଖୋଲି ମଧ୍ୟ କିଛି ସୁନା ଅଣାଗଲା ଭିତର ଭଣ୍ଡାର। ଏହାର ଅର୍ଥ ସେ ପର୍ଯ୍ୟନ୍ତ ଚାବି ଥିଲା। ତାପରେ 1985 ମସିହାରୁ 2018 ମସିହାର ଲମ୍ବା ସମୟ, ଲମ୍ବା ଯାତ୍ରା, ଏଇ ଲମ୍ବା ସମୟ ମଧ୍ୟରେ କ'ଣ ସତରେ ରତ୍ନଭଣ୍ଡାର ଚାବିକୁ କେହି ଖୋଜି ନଥିଲେ କି? ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। 1985ରୁ 2018 ପର୍ଯ୍ୟନ୍ତ ଚାବି ନେଇ କୌଣସି ଚର୍ଚ୍ଚା ନଥିଲା। ତାର ଅର୍ଥ ହେଉଛି ଚାବି ସୁରକ୍ଷିତ ସ୍ଥାନରେ ଥିବ, କାରଣ 1985 ପରେ ଆଉ ଚାବିର ତ କାମ ହେଇନି। ଚାବି ଗଲା କୁଆଡ଼େ? ଚାବି କିଏ କୋଉଠି ରଖିଦେଲା? କ'ଣ ପାଇଁ ଚାବି ହଜିଗଲା? ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଚାବି ହଜିଛି ନା ନାହିଁ, ତାକୁ ନେଇ ମଧ୍ୟ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। 2018ର କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2018ରେ ରତ୍ନଭଣ୍ଡାର ଖୋଲିବା ପାଇଁ ବା ଭିତର ଭଣ୍ଡାର ଖୋଲିବା ପାଇଁ ସବୁ ପ୍ରକାର ପ୍ରକ୍ରିୟା ହେଲା। 16 ଜଣିଆ ଟିମ୍ ଗଠନ କରାଗଲା। 16 ଜଣିଆ ଟିମ୍ ରତ୍ନଭଣ୍ଡାର ପାଖକୁ ଗଲେ, ଚାବି ନଥିବାରୁ ଫେରି ଆସିଲେ, ଚାବି ତାଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। ଜିଲ୍ଲାପାଳ କହିଲେ ଡୁପ୍ଲିକେଟ୍ ଚାବି ଅଛି, କିନ୍ତୁ ଡୁପ୍ଲିକେଟ୍ ଚାବି ଅଛି ରେକର୍ଡ ରୁମ୍ରେ। ମନେ ପକେଇଦେବା ପାଇଁ ଚାହିଁବି 2018 କଥା। ଚାବି ଅଛି, କିନ୍ତୁ ଚାବି ଯେଉଁ ରହିଛି ତା ଡୁପ୍ଲିକେଟ୍ ଅଟେ ଏବଂ ରେକର୍ଡ ରୁମ୍ରେ ରହିଛି ବୋଲି କୁହାଗଲା। ଯଦି ଅସଲି ଚାବି ନାହିଁ, ତାହେଲେ ନକଲି ଚାବି ତିଆରି ହେଲା କେମିତି? କିଏ ଭିତରକୁ ଯାଇ ତାଲାର ମାପ ନେଇ ଆଣିଲା? ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ଉଠିଲା ଦର୍ଶକ ବନ୍ଧୁ। ତାପରେ ଚାବି ପାଇଁ ଏକ ବଡ଼ କମିଶନ ଗଠନ ହେଲା। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଜଷ୍ଟିସ ରଘୁବୀର କମିଶନ ଗଠନ ହେଲା ଏବଂ ଏହି ରଘୁବୀର କମିଶନର ରିପୋର୍ଟ ମଧ୍ୟ ଆସିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେଇ ରିପୋର୍ଟକୁ ସାର୍ବଜନୀନ କଲେନି ସରକାର। ପୂର୍ବର ସରକାର ଯିଏ ଥିଲେ, ସେତେବେଳର ସରକାର ଯିଏ ଥିଲେ, ରଘୁବୀର କମିଶନ ରିପୋର୍ଟକୁ ବାହାରକୁ ଆଣିଲେ ନାହିଁ। ଏମିତି ରିପୋର୍ଟରେ କ'ଣ ଥିଲା, ଏ ରିପୋର୍ଟରେ ଏମିତି କ'ଣ ଲେଖା ଥିଲା ଯେ ତାକୁ ସାର୍ବଜନୀନ କରାଯାଇ ନଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଯେତେବେଳେ ଚାବିର କଥା ମୁଁ କହୁଛି, 2024ର ପ୍ରସଙ୍ଗ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 2024ରେ ବିଜେପିର ମୁଖ୍ୟ ପ୍ରସଙ୍ଗ ହେଲା ରତ୍ନଭଣ୍ଡାର ଏବଂ ରତ୍ନଭଣ୍ଡାର ଚାବି। ଭିତର ଭଣ୍ଡାର କାହିଁକି ଖୋଲାଯାଉ ନାହିଁ ବୋଲି ଭାରତୀୟ ଜନତା ପାର୍ଟିର ଗୋଟିଏ ପରେ ଗୋଟିଏ ନେତା ପ୍ରଶ୍ନ କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଚାବି ପ୍ରସଙ୍ଗ ଉଠେଇଲେ ଏବଂ ଚାବିକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ଦେଲେ। ଚାବି କୁଆଡ଼େ ପଳେଇଛି ବୋଲି ମଧ୍ୟ ବିଜେପି ନେତାମାନେ କହିଲେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଲା। ଅନ୍ୟପଟେ ଜୁଲାଇ 14, 2024, ଦର୍ଶକ ବନ୍ଧୁ, ଗତକାଲିର କଥା ମୁଁ ଆପଣଙ୍କ ନିକଟରେ ରଖିବି। ଟ୍ରେଜେରୀରୁ କୁଆଡ଼େ ଚାବି ଆସିଲା। ରେକର୍ଡ ରୁମ୍ରୁ ଟ୍ରେଜେରୀକୁ ଚାବି ଯାଇଥିଲା, ଟ୍ରେଜେରୀରୁ ଚାବି ଆସିଲା। ଟ୍ରେଜେରୀରୁ ଚାବି ନେଇ ଭିତର ଭଣ୍ଡାରକୁ ଖୋଲିବା ପାଇଁ ଚେଷ୍ଟା କରାଗଲା। ଭିତର ଭଣ୍ଡାରରେ ତିନୋଟି ତାଲା ରହିଥିଲା, ଏବଂ ତିନୋଟି ତାଲାରେ ଏହି ଚାବିକୁ ବସାଗଲା, କିନ୍ତୁ କୌଣସି ତାଲା ଖୋଲିଲା ନାହିଁ ବୋଲି ଅରବିନ୍ଦ ପାଢ଼ୀ, ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି ଶ୍ରୀମନ୍ଦିରର, ସେ କହିଲେ ଚାବିରେ ଖୋଲିଲାନି ତିନିଟି ତାଲା, ସେଇଥିପାଇଁ ଚାବିକୁ ଭାଙ୍ଗିବା ପାଇଁ ପଡ଼ିଲା। ସେ ଏ ପ୍ରକାର ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି। ଚାବି ସମ୍ପର୍କରେ ଯେତେବେଳେ କଥା ସାମ୍ନାକୁ ଆସୁଛି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଏହାକୁ ନେଇ ତଦନ୍ତ କରାଯିବ। ତେବେ ସତରେ ଅସଲି ଚାବିକୁ କିଏ ନେଇଯାଇଛି ନା ହଜି ଯାଇଛି ନା ହଜେଇ ଦିଆଯାଇଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ଏବଂ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ମୁଁ ସନ୍ଦୀପ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେତେବେଳେ ଆମେ ରତ୍ନଭଣ୍ଡାର ଚାବି ସମ୍ପର୍କରେ ଆଲୋଚନା କରୁଛୁ, ସେହି ସମୟରେ ଆପଣଙ୍କର ସାମ୍ବାଦିକତା କ୍ୟାରିୟରରେ ଆପଣ ବାରମ୍ବାର ଏହି ଚାବି ପ୍ରସଙ୍ଗରେ ଶୁଣିଥିବେ। ଏ ଚାବି ସତରେ ରହସ୍ୟରେ ରହିଗଲା କି? ଅସଲ ଚାବି ଆମେ କେହି ଜାଣିପାରିଲୁ ନାହିଁ, ଯୋଉଟା 1978ରେ, 82ରେ ଏବଂ 85ରେ ଯୋଉ ଚାବି ଦ୍ୱାରା ତାଲା ଖୋଲା ଯାଇଥିଲା।
ଦେଖନ୍ତୁ, ଏଇ ଚାବି ନେଇକି ବହୁତ ବର୍ଷ ହେଲା ବିଭିନ୍ନ ପ୍ରକାର ରିପୋର୍ଟ ଆସେ ଆଉ ବିଭିନ୍ନ ପ୍ରକାର ଅଭିଯୋଗ ଆସେ, ଆଉ ଆମେ ସବୁବେଳେ ସେଟା ଗୋଟେ ରହସ୍ୟ ଭିତରେ ରହିଛି। ସରକାର ଗୋଟେ ସ୍ପଷ୍ଟତା ଆଣିବାର ଆବଶ୍ୟକତା ରହି ଆସିଥିଲା। 1985ରୁ 2018 ପର୍ଯ୍ୟନ୍ତ ଯୋଉମାନେ ସରକାରରେ ଥିଲେ, କଂଗ୍ରେସ ସରକାର ହଉ, ଜନତା ଦଳ ସରକାର ହଉ, ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ବାଗୁଆଳି ସରକାର ହଉ କି ବା ଖାଲି ଭାରତୀୟ ଜନତା ବିଜୁ ଜନତା ଦଳ ସରକାର ହଉ, କିଏ ବି କିଛି ପଦକ୍ଷେପ ନେଇନଥିଲେ। ଏଇଟା ଗୋଟେ ବଡ ଦୁଃଖର ବିଷୟ, କାରଣ ଯେତେବେଳେ ଜଗନ୍ନାଥ ମନ୍ଦିରଙ୍କ ରତ୍ନ ଭଣ୍ଡାର କଥା କୁହାଯାଉଛି, ଏଠି ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, ଏତେ ଶ୍ରଦ୍ଧାଳୁ ଅଛନ୍ତି, ଏଭଳିଆ ଗୋଟେ ରହସ୍ୟ ଭିତରେ ରଖିବାର କିଛି ଆବଶ୍ୟକତା ନଥିଲା। 2018ରେ ବି କମିଶନ ଗଠନ ହେଲା ପରେ, କମିଶନ ରିପୋର୍ଟ ଦେଲା ପରେ ନଭେମ୍ବର 2018ରୁ ଆଜି ଆସିକି ଜୁଲାଇ 2024 ଯାଏଁ ସେଇ ରିପୋର୍ଟକୁ ପବ୍ଲିକ କରାଯାଇ ନାହିଁ।
ଶ୍ରୀଯୁକ୍ତ ମିଶ୍ର, କୌଣସି କଥାକୁ
ତୁରନ୍ତ ଏଇଟା ପବ୍ଲିକ କରିବାର ଆବଶ୍ୟକତା
ରହିଛି। ଶ୍ରୀଯୁକ୍ତ ମିଶ୍ର, କୌଣସି ଗୋଟିଏ କଥାରେ ଯେତେବେଳେ ବିଭିନ୍ନ ପ୍ରକାର ରହସ୍ୟ ଥାଏ, ତାକୁ ଲୁଚାଯାଏ। ଭୁଲ କରିଥିଲେ କୌଣସି କାମକୁ ଲୁଚାଯାଏ ବୋଲି କୁହାଯାଉଛି। କିଛି ଗୋଟେ ଭୁଲ ହେଇଛି ବୋଲି ଆପଣ ଭାବନ୍ତି କି?
ଭୁଲ ନିଶ୍ଚୟ ହେଇଥିବ ବୋଲି ଆମେ ସମସ୍ତେ ସନ୍ଦେହ କରୁଛେ, ନହେଲେ ଏଇଟା ଲୁଚେଇବାର କିଛି ଆବଶ୍ୟକତା ନାହିଁ। ଯଦି ବି ଭୁଲ ହେଇଛି, ସେଟାକୁ ଆପଣ ସତଟାକୁ ଆପଣ ପ୍ରକାଶ କରିବାର ଆବଶ୍ୟକତା ଅଛି। ଯଦି ହଜି ଯାଇଛି ବା କିଏ ନେଇଯାଇଛନ୍ତି ବା ବିଭିନ୍ନ ପ୍ରକାର ଅଭିଯୋଗ ହଉଛି କି ଚାବି ନେଇକି କିଏ ରତ୍ନଭଣ୍ଡାରୁ କିଛି ସୁନା ଗହଣା କଣ ଯାହା ଅଛି ସବୁ ସେଗୁଡା କିଛି ଚୋରି ହେଇଛି, ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି। ଯାହା ବି ହେଇଛି ସେଟା ସମସ୍ତେ ଅଗଣିତ ଜଗନ୍ନାଥ ପ୍ରେମୀ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଯାହା ବି ସତ୍ୟ ତାକୁ ଉନ୍ମୋଚନ କରିବାର
ଆବଶ୍ୟକତା ହବା ଦରକାର। ଶ୍ରୀଯୁକ୍ତ ମିଶ୍ର,
ଆହୁରି ଲୁଚେଇବାର ଯୋଉ ପ୍ରୟାସ ହଉଛି ସେଇଟା ଆହୁରି ସନ୍ଦେହକୁ ଆହୁରି ଘନୀଭୂତ କରୁଛି।
ଓକେ, ଠିକ ଅଛି ସାର୍, ଫେରିବି ମୁଁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପ୍ରିୟଦର୍ଶନ ବାବୁ, ଚାବି ନେଇ ଆପଣ ମଧ୍ୟ ବିଭିନ୍ନ ପ୍ରକାରର କଥା ବାରମ୍ବାର କହିଛନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଚାବି କ'ଣ ହେଇଛି, କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି? ଅସଲି ଚାବି କୁଆଡ଼େ ଗଲା ପ୍ରିୟଦର୍ଶନ ବାବୁ?
ପ୍ରଣାମ। ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ଆମେ ବିନମ୍ରତାର ସହିତ କହିବାକୁ ଚାହୁଁ, ଯାହା ଜଗନ୍ନାଥ ସେନା ଗୋଟି ଗୋଟି କରି ଆପଣମାନଙ୍କୁ କହିଥିଲା, ଦେଖାନ୍ତୁ ସେ 2018 ମସିହା ଏପ୍ରିଲ 4ର ଭିଜୁଆଲ। ସେ ଯୋଉ ମିଛୁଆ ରାଧୁଆ କଲେକ୍ଟର ଆମେ କହୁଥିଲୁ ଅରବିନ୍ଦ ଅଗ୍ରୱାଲ। ମୋର ବିନମ୍ରତାର ସହିତ ପ୍ରଶ୍ନ, କେତେ ଗୁଡ଼ିଏ କଥା ଆପଣଙ୍କୁ କହିବି ଯୋଉଟା ସମସ୍ତେ ଶୁଣିବା ଜାଣିବା ଦରକାର। ଏ ସଂଘର୍ଷ, ଏ ଲଢେଇ ଆମେ ଜାରି ରଖିଛୁ, ରତ୍ନଭଣ୍ଡାର କେମିତି ସୁରକ୍ଷିତ ହବ ଏବଂ ମହାପ୍ରଭୁଙ୍କର ରତ୍ନ ଯଦି ମାନେ ଆମ ଆଗରେ ଯୋଉ ଚୋରି ହେଇଛି କେମିତି ଦୋଷୀ ଦଣ୍ଡ ପାଇବେ। ମୁଖ୍ୟ କଥାଟି ହେଲା,
ପ୍ରିୟଦର୍ଶନ ବାବୁ, ଚୋରି ହେଇଛି ବୋଲି ଆପଣ କେମିତି ଜାଣିଲେ?
ଆମ ଆଖି ଆଗରେ ହେଇଛି ପରା, ଆମେ ଦି ଜଣ ପିଲା ଥିଲୁ, ଆମ ଆଖି ଆଗରେ ଡେଟ୍ ସହିତ କହୁଛୁ ଆପଣଙ୍କୁ।
କଣ ହେଇଛି ପ୍ରିୟଦର୍ଶନ ବାବୁ?
ବେତା ବେତା କରି ରତ୍ନ ଯାଇଛି ଚୋରି ହେଇକିରି ମୁକୁଟ ସହିତ। ମୁଁ ସେଟାକୁ ଆସୁଛି। ପ୍ରଥମ କଥା ହେଲା, ଯେତେବେଳେ ଜିଲ୍ଲାପାଳ କହିଲେ ମୁଁ ଡୁପ୍ଲିକେଟ ଚାବି ରେକର୍ଡ ରୁମରୁ ପାଇଲି, ଦେଖନ୍ତୁ ମୋର ସାମ୍ବାଦିକ ଭାଇମାନେ ପୁରୀର ଚେଷ୍ଟା କରିଥିଲେ, ଆଜ୍ଞା ଚାବି ଦେଖଉନାହାନ୍ତି, ଚାବିଟା ହଜିଛି, କମିଶନ ବସିଛି, କିନ୍ତୁ ସେ କଲେକ୍ଟର ମିଛୁଆ ରାଧୁଆ ଅରବିନ୍ଦ ଅଗ୍ରୱାଲ, ଯାହାଙ୍କୁ ଆଜି ବି ଆମେ କହୁଛୁ ମିଛୁଆ ରାଧୁଆ, କହିଲେ ମୁଁ ସ୍ୱପ୍ନରେ ମତେ ଜଗନ୍ନାଥ କହିଲେ ମୁଁ ରେକର୍ଡ ରୁମରୁ ପାଇଗଲି। ଆମର ନିରୀହ ସାମ୍ବାଦିକ ମାନେ ବିଶ୍ୱାସ କରିଗଲେ, ପଚାରିଲେନି ଆଜ୍ଞା ଲଫାଫା ଖୋଲି ଦେଖଉନାହାନ୍ତି। ଦେଖନ୍ତୁ କେମିତି ଚୋର ଧରା ପଡେ। ସେ ଲଫାଫାରେ କମ୍ପ୍ୟୁଟରରେ ଲେଖା ହେଇଛି ଡୁପ୍ଲିକେଟ କି ଅଫ ଶ୍ରୀ ଜଗନ୍ନାଥ ରତ୍ନ ଭଣ୍ଡାର ମହାପ୍ରଭୁ। ସେତେବେଳେ କଣ କମ୍ପ୍ୟୁଟର ଥିଲା? ସେତେବେଳେ ହାତ ଲେଖା ଥିଲା। ହଳଦିଆ ଲଫାଫାରେ କମ୍ପ୍ୟୁଟରରେ ଲେଖା ହେଇଛି। ସେଇଠୁ ଚୋର ଜଣା ପଡିଗଲା ଇଏ ମିଛୁଆ ରାଧୁଆ କଲେକ୍ଟର ସରକାରକୁ ବଞ୍ଚେଇବା ପାଇଁ। କାରଣ ଏମାନେ ଯେତେବେଳେ ଗଲେ ଭିତରକୁ କହିଲେ ଆମେ ଲାଇଟ୍ ପକେଇକି ଦେଖିଲୁ ଟିମ୍ ଭାଙ୍ଗି ଯାଇଛି, ଛାତ ଗଳି ପଡିଛି। ଯିଏ ଉପର ଲାଇଟ୍ ପକେଇଲା ସେ ତଳକୁ ବି ପକେଇଲା ଏବଂ ସେଥିରେ ପ୍ରୋସିଡିଂ ରହିଛି। ମ୍ୟାନେଜିଂ କମିଟି ପ୍ରୋସିଡିଂ ହେଇଥିଲା ଯୋଉ ପ୍ରଥମ ଥର ଏବେ ଭୁବନେଶ୍ୱରରେ 2018 ଏପ୍ରିଲ 4ରେ, ଯୋଉଦିନ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲା, ସେଠି ସେମାନେ କହିଲେ ଯେ ନାଇଁ, ତାଲା ଖୋଲା ଅଛି। ଆଜି ଦେଖନ୍ତୁ, ଯୋଉ ଚାବି ଦେଇଥିଲେ ଅରବିନ୍ଦ ଅଗ୍ରୱାଲ ସେତେବେଳେ, ସେ ଚାବି ହେଲା ନାହିଁ। ତା ବାଦ ତିନିଟା ତାଲାରୁ ଯୋଡେ ତାଲାରେ ସିଲ୍ ଖୋଲା, ଗୋଟେ ତାଲା ସିଲ୍ ଦିଆ। ତାହେଲେ ଯୋଉଟା ସିଲ୍ ଦିଆ ତାଲା କାହିଁ ସିଲ୍ ଭାଙ୍ଗିଥିଲା? ତଦନ୍ତ ଫାଷ୍ଟ। ଦ୍ୱିତୀୟ, ଏ ଚାବି ଯୋଉ ସେ ମିଛରେ ଦେଲେ, ଯଦି ଚାବିରେ ସେ ତାଲା ନ ଖୋଲିଲା ତାହେଲେ ସେ ଚାବି ନୁହଁ ବୋଲି ବର୍ତ୍ତମାନ ଯୋଉଟାକୁ ଜଗନ୍ନାଥ ସେନା କହୁଥିଲା ଯେ ଏଇଟା ପୁରା ମିଛ କଥା, ଏ ଚାବି ନୁହଁ, ଚାବି ହେଇଥିଲା ଅଣ୍ଡିରା ପୁଅ ହେଇଥିଲେ ସେ ଦେଖେଇ ଦେଇଥାନ୍ତା ଏଇ ଚାବି। ପୁରା ସରକାରକୁ ବଞ୍ଚେଇବା ପାଇଁ ଯୋଉ ପାଣ୍ଡିଆନଙ୍କର କୋଟରୀ ସେଇମାନେକୁ ମାନେ ଘୋଡେଇଥିଲେ, ଏଇ ଯୋଉ ନିଆଁଟାକୁ, ଅଣ୍ଟି ନିଆଁକୁ ଘୋଡେଇଲେ ନିଜେ ଜଳିବେ।
ପ୍ରିୟଦର୍ଶନ ବାବୁ, ଟିକେ ମୋ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଆପଣ ଗୋଟେ ବଡ ଅଭିଯୋଗ ଆଣିଲେ ଯେ ମୁକୁଟ ଫୁକୁଟ ଚୋରି ହବାର କଥା ଆମେ ଦେଖୁଛୁ, ରତ୍ନଭଣ୍ଡାର ତ ଖୋଲି ସାରିଲାଣି, ଗଣତି ମଣତି ହବ ବୋଲି କୁହାଯାଉଛି, ଆପଣ ଏତେ ବଡ ଅଭିଯୋଗ କେମିତି ଆଣିବେ?
ଆଉ କଣ ଗଣତି ହବ? ଆପଣ କଣ ଭାବୁଛନ୍ତି କାଲି ଯୋଉମାନେ ଯାଇଥିଲେ ସେମାନେ ପରା ନିୟମ କରିଛନ୍ତି, ସବୁ ଗଣମାଧ୍ୟମରେ ଆସିଛି। ଆମେ ଭିତରେ କଣ ହେଲା ବାହାରେ କହିବାନି। କୋଉ କଥାଟା ଢୋକି ଦିଅନ୍ତି, କୋଉ କଥାଟା ଲୁଚା ଯାଏ, ଯୋଉଟା ଲୁଟ, ମିଛ, ଚୋରି, ଅନ୍ୟାୟ, ଦୁର୍ନୀତିକି ଲୁଚିବା ପାଇଁ ଆମେ କାହାକୁ କହିବା ନାହିଁ। ଏଇ ଯଦି ଡିକ୍ଲେୟାର ହେଇଯାଉଛି ଗଭର୍ଣ୍ଣମେଣ୍ଟକୁ ନ ଜଣେଇକି ଅସୁବିଧା। ଭାଗ୍ୟ ଭଲ ଭିଡିଓ ରେକର୍ଡିଂ କରିଛନ୍ତି। ଯଦି ସେମାନେ ସିଲ୍ କଲେ ବୋଲି କହୁଛନ୍ତି, କାଲି ଆମେ ସିନ୍ଧୁକତକ ସିଲ୍ କଲୁ, ତାମାନେ କାଲି ସେମିତି ସିଲ୍ କଲେ? ଖୋଲିକି ଦେଖିଲେ ଭିତରେ କିଛି ନାହିଁ, ସିଲ୍ ବି ହେଇନି, ସେଥିପାଇଁ ସିଲ୍ କଲେ କରି ପାଗଲା ହେଇଯାଇଛନ୍ତି ଆସିକି ବାହାରେ। ସେଥିପାଇଁ କହିଲେ ବହୁତ ଡ୍ରାମା, ବହୁତ ଫିଲ୍ମ କଥା ଆପଣ ମାନେ
ଭିତର କଥା ତ ବାହାରେ କିଛି କହିଲେନି ପ୍ରିୟଦର୍ଶନ ବାବୁ, ଆପଣଙ୍କୁ କିଏ କହିଲା?
ଆମ ଆଖି ଆଗରେ ଯେତେବେଳେ ଚୋରି ହେଇଛି 2009 ଫେବୃଆରୀ 14 ସେକେଣ୍ଡ ସଟରଡେ ଦିନ, କୋଉ କୋଉ ମାନେ ଥିଲେ ବି ନା ଆମେ କହିସାରିଲୁଣି। ଏ ବାବଦରେ ସିବିଆଇ ରେ ତ ଆମେ ଏତଲା ଦେଇଛୁ ଏବଂ ସିଂହଦ୍ୱାର ଥାନାରେ ଦେଇଛୁ, ଏବଂ ଚାବିଠୁ ହିଁ ଆରମ୍ଭ ହବ ଯେ ଚୋରିର ମୂଳ ରହସ୍ୟ।
ଠିକ ଅଛି ପ୍ରିୟଦର୍ଶନ ବାବୁ, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ପ୍ରିୟଦର୍ଶନ ବାବୁ ଗୋଟେ ବଡ ଅଭିଯୋଗ ଆଣିଛନ୍ତି ଯେ ଆମ ଆଖି ଆଗରେ ସବୁ ଚୋରି ହେଇଯାଇଛି। ଆପଣ ତ ପୁରୀ ଲୋକ, ସତରେ ଶ୍ରୀମନ୍ଦିର ଭିତରୁ ଭିତର ଭଣ୍ଡାରରୁ ଚୋରି ହବା ସମ୍ଭବ କି? ଯଦି ଜଣେ ଚାହିଁବ ତାହେଲେ ଚୋରି କରିଦେଇ ପାରିବ କି?
ଚୋରି ହବାଟା ନିହାତି କଷ୍ଟକର, ଏତେ ସହଜ ନୁହେଁ ଚୋରି ହବା। କିନ୍ତୁ ଯୋଉଟା ପ୍ରିୟଦର୍ଶନ ବାବୁ କହୁଛନ୍ତି, ସିଏ ଯଦି ଦେଖିଛନ୍ତି କିଏ ଚୋରି କରିଛନ୍ତି କଣ, ତାହେଲେ ସେଟା ସିଏ ପ୍ରକାଶ କରିବା ନିହାତି ଆବଶ୍ୟକତା ଅଛି। କାରଣ ରତ୍ନଭଣ୍ଡାରରୁ ଯଦି ଜିନିଷ ଚୋରି ହବ ତାହେଲେ ଏଇଟା ଜମା ବି ଏଇଟା ଗ୍ରହଣ ଯୋଗ୍ୟ ନୁହେଁ। ସେଥିପାଇଁ ମତେ ତ ଏଇଟା ଏତେ ରହସ୍ୟମୟ ହେଇକି ଅଛି, ସଠିକ ଭାବରେ କହିହବନି କଣ ହେଇଛି, କାରଣ ଏଯାଏଁ କଣ ତା ଦେହରେ ଥିଲା କଣ ଅଛି କିଏ ବି ଆମେ ଜାଣିନାହୁଁ ଠିକରେ। କିନ୍ତୁ ସେଭଳିଆ ଚୋରି ହବାଟା ଗୋଟେ ଗ୍ରହଣ କରି ହଉନି କି ଜଗନ୍ନାଥ ମନ୍ଦିରରୁ ରତ୍ନଭଣ୍ଡାରରୁ କିଏ ଏମିତି ଚୋରି କରି ନେଇଯିବେ। ଆଉ ଯଦି ଚୋରି କରି ନେଇଯିବେ ଆଉ ଲୋକ ଜାଣିଛନ୍ତି, ଆଜି ଯାଏଁ କାହିଁ ଚୁପ୍ ରହୁଛନ୍ତି? ଯଦି ଜାଣିଛନ୍ତି ସବୁ ଜିନିଷ ପ୍ରକାଶ କରନ୍ତୁ, ସରକାର ସେଟା ନିହାତି ଆକ୍ସନ ନବା କଥା। କିନ୍ତୁ ସନ୍ଦେହ ରହୁଛି, କାରଣ ଯେହେତୁ ଗୋଟେ କମିଶନ ବସିଲା, କମିଶନ ରିପୋର୍ଟ ଆସିବାର ପ୍ରାୟ 6 ବର୍ଷ ହେଲାଣି, 5.5 ବର୍ଷ ହେଲାଣି, ଏଯାଏଁ ସରକାର ତାକୁ ପବ୍ଲିକ କରୁନାହାନ୍ତି। ଆଉ ସରକାର କାହିଁକି ଲୁଚେଇବାକୁ ଚେଷ୍ଟା କରୁଛନ୍ତି ସେଇଟା ନିହାତି ସେଥିପାଇଁ ସମସ୍ତଙ୍କ ମନରେ ଆମର ସନ୍ଦେହ ରହୁଛି, କିଛି ଭୁଲ ଭଟକା ହେଇଛି, କାଳେ ଚୋରି ହେଇଛି, ସେଟା ଆମ ମନକୁ ସନ୍ଦେହ ଆସୁଛି। କିନ୍ତୁ ଯୋଉ ଭଳିଆ ପ୍ରୋସେସରେ ରୁହେ ସେଠୁ ଚୋରି କରିବାଟା ଗୋଟେ ରତ୍ନ ଭଣ୍ଡାରରୁ ଯାଇକି ଏତେ ମତେ ବ୍ୟକ୍ତିଗତ ଭାବରେ ଲାଗୁନି ଏତେ ସହଜ। କିନ୍ତୁ
ପ୍ରିୟଦର୍ଶନ ବାବୁ କହୁଛନ୍ତି ନୁହେଁ ବୋଲି କହୁଛନ୍ତି, ୟାକୁ ନେଇ ଗୋଟେ
ତାହେଲେ ତାଙ୍କ ଯଦି କଥା ସତ୍ୟ, ତାହେଲେ ସିଏ ଯୋଉମାନେ ନେଇଛନ୍ତି, ଯୋଉମାନେ ସେଥିରେ ଇନଭଲ୍ଭ ବୋଲି ସେ କହୁଛନ୍ତି, ସେ କଥା ସବୁ ପବ୍ଲିକ ହବା ଦରକାର। ଆଉ ଯଦି ସେଭଳିଆ କିଏ ଦୋଷ କରିଥିବ ତାଙ୍କୁ ନିହାତି କଠୋର ଦଣ୍ଡ ଦବାର ଆବଶ୍ୟକତା ଅଛି।
ଓକେ, ନିହାତି ଭାବରେ କଠୋର ଦଣ୍ଡ ଦେବାର ଆବଶ୍ୟକତା ଅଛି। ପ୍ରିୟଦର୍ଶନ ବାବୁ ବି କହୁଛନ୍ତି ଯେ ବିଭିନ୍ନ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ନେଇକରି କ'ଣ ସତ୍ୟାସତ୍ୟ ରହିଛି ତାହା ମଧ୍ୟ ତଦନ୍ତ ସାପେକ୍ଷ ଅଟେ।